ପତନ ପରେ ଏବେ ଅପରାଧର କାୟା ବଢ଼ାଇଛି ଟିଟୋ ଗ୍ୟାଙ୍ଗ। କଟକ ଜଗତପୁର ଗୁଳିକାଣ୍ଡର ତଦନ୍ତ ବେଳେ ଏହି ସିଦ୍ଧାନ୍ତରେ ପହଞ୍ଚିଛି କମିଶନରେଟ୍ ପୋଲିସ। ଟେଣ୍ଡର ଫିକ୍ସିଂ ଭଳି ବଡ଼ ବଡ଼ ଅପରାଧ ପଛରେ ରହିଛି ଟିଟୋ ଗ୍ୟାଙ୍ଗର ହାତ। ହେଲେ ଟିଟୋ କେଉଁଠି ରହି ତାର ପୁରା ଅପରେସନ ଚଲାଉଛି, ଏନେଇ ଖବର ନାହିଁ ପୋଲିସ ପାଖରେ।
ଗୋଟେ ଟେଣ୍ଡର 13 ଲାଖ, 13.5 ଲାଖ ଟଙ୍କାର ଗୋଟେ ଟେଣ୍ଡର ଥିଲା। ସେ ଟେଣ୍ଡରକୁ ନେଇକି ଡିସ୍ପ୍ୟୁଟ୍ ହେଲା। ସେ ଡିସ୍ପ୍ୟୁଟ୍ ଭିତରେ ଫାୟାରିଂ ହେଇଥିଲା।
ସାର୍, ଏମାନେ କୋଉ ଗ୍ୟାଙ୍ଗର ମାନେ ଯୋଉମାନେ ଆରେଷ୍ଟ ହେଇଛନ୍ତି?
ତାଙ୍କର ଯୋଉ ଆମେ ଏବେ ପର୍ଯ୍ୟନ୍ତ ଲିଙ୍କ ଦେଖୁଛୁ, ସେ ଭିତରେ ଟିଟୋ ଗ୍ୟାଙ୍ଗର ନାମ ଆସୁଛି।
ଟିଟୋ କବ୍ଜାରେ ଅଣ୍ଡରୱାର୍ଲ୍ଡ। ଡି ବ୍ରଦର୍ସ ଦୁର୍ବଳ ପରେ ମାତିଛି ଟିଟୋ ଗ୍ୟାଙ୍ଗ।
କଟକ ଜଗତପୁର ଗୁଳିକାଣ୍ଡ ଘଟଣାର ତଦନ୍ତ ବେଳେ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସୁରାଗ। ଟେଣ୍ଡର ଫିକ୍ସିଂ ଭଳି ଅପରାଧ ଜଗତରେ ଧଳ ସାମନ୍ତ ଭାଇଙ୍କ ପ୍ରଭାବ ଖସୁଥିବା ବେଳେ ଏବେ ସକ୍ରିୟ ହୋଇଉଠିଛି ଟିଟୋ ଗ୍ୟାଙ୍ଗ।
ମାର୍ଚ୍ଚ 29 ତାରିଖରେ କଟକ ଜଗତପୁରରେ ଗୁଳିକାଣ୍ଡର ଶିକାର ହୋଇଥିଲା ତାହିର ଅଲ୍ଲୀ। ତାହିର ହେଉଛି ଆତଙ୍କୀ ଲିଙ୍କ ନେଇ ଗିରଫ ହୋଇଥିବା ଅବଦୁଲ ରେହମାନର ବଡ଼ ଭାଇ। ଏହି ଘଟଣାରେ 8 ଜଣଙ୍କୁ ଗିରଫ କରିବା ପରେ ପୋଲିସକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ପଚରା ଉଚରା ପରେ ପୋଲିସ ଜାଣିବାକୁ ପାଇଛି, ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଟିଟୋର ସହଯୋଗୀ। ଆଉ ଟେଣ୍ଡର ଫିକ୍ସିଂକୁ ନେଇ ହୋଇଥିଲା ଗୁଳିମାଡ଼। ପୁରା ସତ ଜାଣିବାକୁ କୁଖ୍ୟାତ ଅପରାଧୀ ଟିଟୋକୁ ତଦନ୍ତ ପରିସରଭୁକ୍ତ କରିବ କମିଶନରେଟ୍ ପୋଲିସ।
ସାର୍, ଯଦି ସେମିତି ପରିସ୍ଥିତି ହୁଏ, ଟିଟୋକୁ ବି ପଚରା ପଚରି କରାଯାଇପାରେ?
ଡିପେଣ୍ଡ କରୁଛି। ଏବେ ପର୍ଯ୍ୟନ୍ତ ଆମେ ଦୁଇଟା ନାମ ମେନ୍ ପାଇଛୁ, କାଲାବାବୁ ଆଉ ରୋଲେକ୍ସ ରାଉତରାୟ। ସେମାନେ ତ ଅଲରେଡି ଇଞ୍ଜର୍ଡ ଅଛନ୍ତି। ଆଉ ଯଦି ନାମ ଆସିବ, ତାଙ୍କୁ ବି ଆମେ ଦେଖିବୁ।
ସୁଶୀଲ ଓ ସୁଶାନ୍ତ ଧଳ ସାମନ୍ତ, ରାଜା ଆଚାର୍ଯ୍ୟ, ଅନିଲ ଛୋଟରାୟ ଓ ହାଇଦରଙ୍କ ଭଳି ଓଡ଼ିଶା ଅଣ୍ଡରୱାର୍ଲ୍ଡର ବଡ଼ ବଡ଼ ଅପରାଧୀ ଏବେ ଜେଲ୍ ଭିତରେ। ହେଲେ ଟିଟୋ ଏବେ ବି ପୋଲିସ ପାଇଁ ଅପହଞ୍ଚ।
କୁଆଡ଼େ ଗଲା ଟିଟୋ? କେଉଁଠୁ ଚଳାଉଛି ଅପରାଧର ସାମ୍ରାଜ୍ୟ? ପୋଲିସ ବିଶ୍ୱାସ କରୁଛି ଟିଟୋର ଇସାରାରେ ହେଉଛି ଟେଣ୍ଡର ଫିକ୍ସିଂ ଭଳି ବଡ଼ ବଡ଼ ଅପରାଧ। ମାତ୍ର ଟିଟୋ ନିକଟରେ ପହଞ୍ଚି ପାରୁନି ପୋଲିସ। ନିଜେ ଅଦୃଶ୍ୟ ରହି ବୁଣି ଚାଲିଛି ଅପରାଧର ଷଡ଼ଯନ୍ତ୍ର। ଗୋଟିଏ ପଟେ ଟିଟୋ ନାଁରେ ସହଯୋଗୀମାନେ ଉତ୍ପାତ କରୁଥିବା ବେଳେ ଟିଟୋ ରହିଯାଇଛି ଆଢୁଆଳରେ। କୋଲକାତାରେ ଟିଟୋକୁ ପୋଲିସ ଏନକାଉଣ୍ଟର କରିଥିବା ଖବର ମଧ୍ୟ ଗୋଟିଏ ସମୟରେ ଚର୍ଚ୍ଚା ହେଉଥିଲା। କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟିଟୋ କେନ୍ଦ୍ରାପଡ଼ାର ଏହି ଗ୍ୟାଙ୍ଗଷ୍ଟର ଗୋଟାଏ ସମୟରେ ବଡ଼ ନେଟୱାର୍କ ଚଲାଉଥିଲା। 1989 ମସିହାରେ ଏକ ଫୁଟବଲ ଉଦ୍ଘାଟନୀ ମ୍ୟାଚ୍ରେ ସେ ଏକ ହତ୍ୟାକାଣ୍ଡ କରିଥିଲା, ତାପରେ କାୟା ବିସ୍ତାର କଲା। ସେହି ସମୟରେ ଅନେକ ଗ୍ୟାଙ୍ଗଷ୍ଟରଙ୍କ ନାଁ କେନ୍ଦ୍ରାପଡ଼ାରୁ ଆସିଲା। ହାଇଦର ସୁଲେମାନଙ୍କ କଥା କୁହନ୍ତୁ, ଗ୍ୟାଙ୍ଗ ୱାର ହେଲା, ସୁଲେମାନଙ୍କ ଦେହାନ୍ତ ହେଲା, ହାଇଦର ଏବେ ଜେଲରେ। ହାଇଦରଙ୍କ ଭଳି ଅନେକ ହାର୍ଡକୋର କ୍ରିମିନାଲ, ଧଳ ସାମନ୍ତ ବ୍ରଦର୍ସଙ୍କ କଥା କୁହନ୍ତୁ ବା ଅନ୍ୟପଟେ ବିକ୍ରମ ମଲ୍ଲିକ, ସମସ୍ତେ ଏବେ ଜେଲରେ। କିନ୍ତୁ ଓଡ଼ିଶାରେ ନିଜ ଅଣ୍ଡରୱାର୍ଲ୍ଡ ସାମ୍ରାଜ୍ୟ ବିସ୍ତାର କରିବାକୁ ଏବେ ଟିଟୋର ନାଁ ଆସୁଛି। କିଛି ଦିନ ତଳେ ଅପରାଧ ଲିଙ୍କରେ ବା ଆତଙ୍କବାଦୀ ଲିଙ୍କରେ ଗିରଫ ହୋଇଥିବା ଅବଦୁଲ ରେହମାନର ଭାଇ ତାହିର ଅଲି ଉପରେ ଗୁଳିମାଡ଼ ହୋଇଥିଲା। ଜଗତପୁରର ଏହି ଗୁଳିକାଣ୍ଡ କାହିଁ ଘଟିଲା ସେ ନେଇ ସସ୍ପେନ୍ସ ରହିଥିଲା। ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଏହାର ଖୁଲାସା କରାଯାଇଛି ଯେ ଟିଟୋ ଗ୍ୟାଙ୍ଗ ନିଜ କାୟା ବିସ୍ତାର କରୁଛି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, କେଉଁଠୁ ରହି ଏକ ଅପରାଧର ସାମ୍ରାଜ୍ୟକୁ ଅପରେଟ୍ କରୁଛି ଟିଟୋ? କାରଣ 2013 ମସିହାରେ ଏପରି ମଧ୍ୟ ଚର୍ଚ୍ଚା ଉଠିଥିଲା ଯେ କୋଲକାତାରେ ଟିଟୋକୁ ଏନକାଉଣ୍ଟର କରାଯାଇଛି, କିନ୍ତୁ 2015-16ରେ ସେ ଜଗତସିଂହପୁର ଓ ତା ପାଖ ଅଞ୍ଚଳରେ ଆସି ସଂଗଠନ ମଧ୍ୟ ବଢ଼ାଇଥିଲା। ଏବେ ଦାଦାବଟି ଓ ଟେଣ୍ଡର ଫିକ୍ସିଂ କଥା ଉଠୁଛି। ସତରେ ଏହା ଟିଟୋ ଅପରେଟ୍ କରୁଛି ନା ଟିଟୋ ନାଁରେ ଏକ ଅନ୍ୟ ଅଣ୍ଡରୱାର୍ଲ୍ଡ ସଂଗଠନ ଏପରି କରୁଛି, ତାହା ଏବେ ବଡ଼ ପ୍ରଶ୍ନ। ଆଲୋଚନା ପାଇଁ ଷ୍ଟୁଡିଓରେ ଆମ ସହ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, କଥା ଉଠୁଛି ପୋଲିସ କଥା, ସବୁ ଅଣ୍ଡରୱାର୍ଲ୍ଡ ଡନ୍ ଓଡ଼ିଶାରେ ଯେଉଁମାନେ କାୟା ବିସ୍ତାର କରୁଥିଲେ ଏବେ ଜେଲ୍ ଭିତରେ, କିନ୍ତୁ ଟିଟୋର ନାଁ ହଠାତ୍ ସାମ୍ନାକୁ ଆସୁଛି ଟେଣ୍ଡର ଫିକ୍ସିଂରେ। କହିପାରିବା ଯେ ପୋଲିସ ଏହା ଗୋଟେ ସ୍କେପ୍ ଗୋଟ୍ କରିଛି ନା ପ୍ରକୃତରେ ଟିଟୋ ଏବେ ବି ଅପରେଟ୍ କରୁଛି?
ନାଇଁ, ଶୁଣନ୍ତୁ, ଯଦି ପୋଲିସ ଟିଟୋ ବଞ୍ଚିଛି ନାହିଁ ବୋଲି ଏ ପ୍ରଶ୍ନ ପୋଲିସ କରୁଛି, ତାହେଲେ ଆମେ କହିପାରିବା ପୋଲିସର ଏଇଟା ଅପାରଗତା। କାହିଁକିନା ପୋଲିସର ଗୋଟେ ଇଣ୍ଟେଲିଜେନ୍ସ ବିଭାଗ ବା ସେକ୍ସନ ଅଛି ଏବଂ ଟିଟୋ ପରିକା ଗୋଟେ ନାମଜାଦା କ୍ରିମିନାଲର ହ୍ୱେରାବ୍ସକୁ ଯଦି ସେମାନେ ଫଲୋ କରୁନାହାନ୍ତି, ତାହେଲେ ବୋଧେ ତାଠୁ ବଡ଼ ଦୁଃଖଦାୟକ କଥା। ଏଇ କଥା ଯେ ଅନ୍ୟମାନେ ଗ୍ୟାଙ୍ଗଷ୍ଟର ମାନେ ବର୍ତ୍ତମାନ ଜେଲ୍ ଅଛନ୍ତି କିମ୍ବା ତାଙ୍କୁ ସେମାନେ ଗ୍ୟାଙ୍ଗରେ ଥିଲେ ମଧ୍ୟ ଦେଖାଯାଇଥାଏ ଯେ ବହୁତ ଲୋକ ଗ୍ୟାଙ୍ଗରୁ ହିଁ ଏ ଜେଲ୍ରୁ ହିଁ ଅପରେଟ୍ କରିଥାନ୍ତି କ୍ରାଇମ୍ ବା ବଡ଼ ବଡ଼ ଅପହରଣ କୁହନ୍ତୁ, ଯାହା ବି କୁହନ୍ତୁ। ଏବଂ ଯେଉଁ ଅପହରଣଟା ମଧ୍ୟ ହେଇଥିଲା, ଆପଣ ଜାଣିଥିବେ, ଗୋଟେ ବଡ଼ ଧରଣର ଅପହରଣ ହେଇଥିଲା, ଯେଉଁଟାରେ କି ମଧ୍ୟ ସେଟା ଜେଲ୍ରୁ ହିଁ ସେଟାକୁ ସୂତ୍ରପାତ ହେଇଥିଲା। କିନ୍ତୁ ପୋଲିସ ତା ଟେର ପାଉନି। ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି। ଇଏଟାକୁ ଲୋକଲୋଚନକୁ ଆଣିବା ମୁଁ ଭାବୁଛି ପୋଲିସର ଉଚିତ ହେଉନି। ପୋଲିସ ଶୁଣନ୍ତୁ, ଆପଣଙ୍କର ସେ ଗୋଟିଏ ଆଜିକାଲି ଯଦି ଆପଣ ଦେଖିପାରିବେ ଏଇ ଯେଉଁ ଇଣ୍ଟରନେଟ୍ ଯୁଗରେ ବା ଏଠି ଯେଉଁଥିରେ ଯେମିତି ଆପଣଙ୍କର କୁହନ୍ତୁ ଟ୍ରାକ୍ ରିପୋର୍ଟ ହେଉଛି, ଯେତେ ଆଡ଼ଭାନ୍ସ କଲାଣି ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି, ସେଠି ଯଦି ପୋଲିସ ଏମିତି କହିବ ଆମେ ଜାଣିପାରୁନୁ, ଆପଣଙ୍କର ଯଦି ଗୋଟେ ନେଟୱାର୍କକୁ ଟ୍ରାକ୍ କରି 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 ଲୋକ ପହଞ୍ଚି ପାରୁଛନ୍ତି ଗୋଟେ କ୍ରିମିନାଲ ପାଖରେ ବା ଯାହାକୁ ଖୋଜୁଛନ୍ତି ପାଇପାରୁଛନ୍ତି, ତେଣୁ ସେ କେମିତି ପାଉନାହାନ୍ତି? ଏବଂ ଯଦି କହୁଛନ୍ତି ଯେ କାଲକାଟାରେ ଗୋଟେ ଜାଗାରେ ତାକୁ ଏନକାଉଣ୍ଟର ହେଇଥିଲା, ତାପରେ ସେ ଏନକାଉଣ୍ଟର ଅବସ୍ଥାରେ ସେ ବଞ୍ଚିଛନ୍ତି କି ଆହତ ହେଇକି ଅଛନ୍ତି କି ବା ପୁରା ଡିଜେବଲ୍ ହେଇଯାଇଛନ୍ତି।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବୁ। ଆମ ସହ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଆପଣଙ୍କ ସମୟରେ ବି ଟିଟୋ ନାଁ ଉଠୁଥିଲା, ଅନେକ ହାର୍ଡକୋର କ୍ରିମିନାଲକୁ ଖୋଦ୍ ଆପଣ ବି ଜେଲ୍ ପଛକୁ ପଠେଇଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ଟିଟୋ ଗ୍ୟାଙ୍ଗର 2013ରେ କଥା ଉଠିଲା, ତାକୁ ଏନକାଉଣ୍ଟର କରାଯାଇଛି, କିନ୍ତୁ 15 ମସିହାରେ ସେ ଜଗତସିଂହପୁର ଓ ଆଖପାଖ ଅଞ୍ଚଳରେ କିଛି ସଂଗଠନ କଲା। ସତରେ କ'ଣ ଏଇ ଯୋଉ କଥା ଉଠୁଛି ଟେଣ୍ଡର ଫିକ୍ସିଂ କଟକରେ ଟିଟୋର ହାତ ଅଛି ନା କୁହାଯାଇପାରେ ଯେ ଟିଟୋ ନାଁ ନେଇ ଅନ୍ୟ କିଏ ଜଣେ ଅପରେଟ କରୁଛି?
ନାଇଁ, ଟିଟୋ ବହୁତ ପୁରାନା, ସେ ବହୁତ ଭେଟରାନ କ୍ରିମିନାଲ ଅଛି। ତାର ସଂଲିପ୍ତ ଅଛି ଟେଣ୍ଡର ଫିକ୍ସିଂରେ, କିଡନାପିଂ, ରାନସମ୍ ପାଇଁ 1992ରୁ, ଆଜିରୁ ନାହିଁ, ତାର 1992ରେ ହିଁ କେସ୍ ତାର ଲିପ୍ତ ଅଛି କ୍ରାଇମ୍ରେ। ଆଉ ସେ ଧରା ପଡ଼ିଥିଲେ 2002ରେ ପ୍ରଥମ ଥରେ, 2002ରେ ବି ଆରେଷ୍ଟ ହେଇଥିଲା ଗୋଟେ କେନ୍ଦ୍ରାପଡ଼ା କେସ୍ରେ, କେସ୍ ନମ୍ବର 30 ନମ୍ବର ଅଛି। ଆଉ ହାଇକୋର୍ଟରେ ସେ ବେଲ୍ ପାଇଥିଲା, ଆଉ ବେଲ୍ ପାଇଥିଲା ହାଇକୋର୍ଟରେ ଡିଷ୍ଟ୍ରିକ୍ଟ ଜଜ୍ ରିଜେକ୍ଟ କରିଦେଇଥିଲା 2000 ପି.କେ. ମିଶ୍ରା ଆଉ ଏ.କେ. ମହାନ୍ତି, ଜଷ୍ଟିସ୍ ଏ.କେ. ମହାନ୍ତି କେସ୍ରେ 2003ରେ। ତାକୁ ଏନ୍ଏସ୍ଏରେ ବି ଡିଟେନ୍ କରାଯାଇଥିଲା। ଏନ୍ଏସ୍ଏରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅର୍ଡ଼ରରେ 2002 5 ମେକୁ ତାର ଅର୍ଡ଼ର ହେଇଥିଲା, ତାକୁ ଡିଟେନ୍ କରାଯାଇଥିଲା। ଆଉ ସେଇଠି ବି ସେ ହାଇକୋର୍ଟ ନିର୍ଦ୍ଦେଶରେ ବାହାର ହୋଇଯାଇଥିଲେ। ଆଉ ଲାଷ୍ଟ ସେ ଆରେଷ୍ଟ ହେଇଥିଲେ 2010 କେସ୍ରେ, 2010ରେ ତ ଆରେଷ୍ଟ ହେଇଛି, ବେଲ୍ରେ ଯାଇଛି। ଆଉ ଇଏ ଏଇଠି ରହୁନାହିଁ ବର୍ତ୍ତମାନ। ଏଇଟା 2010 ପରେ ଜମା କଟକରେ ସେ ଆସେ, ବେଲେ ବେଲେ ଆସେ, ନିଶ୍ଚୟ ଓଡ଼ିଶାକୁ ଆସୁଛି। ସେ ରହୁଛି କଲକାତା କିମ୍ବା ହାଇଦ୍ରାବାଦ ଏ ପ୍ରକାର, ଆଉ ଗୋଟେ ଥରେ ବି ରେଗୁଲାରଲି ବାହାରେ ରହୁନାହିଁ। ତ ଏଇଟା ଗୋଟେ ନିଶ୍ଚୟ ବହୁତ ବଡ଼ ପୁଲିସ ଚ୍ୟାଲେଞ୍ଜ, କାହିଁକି ସେ ବହୁତ କହିବେ କି ଏଇ ପ୍ରକାରର ଗ୍ୟାଙ୍ଗ ଓଡ଼ିଶାରେ ଯଦି ସବୁ ସେ ମାନେ କହିବେ ଡେଞ୍ଜରିୟସ୍ ଆଉ ଘାତକ ଗ୍ୟାଙ୍ଗ ଯଦି কোনো ଅଛି, ଏଟା ଟିଟୋର ଗ୍ୟାଙ୍ଗ। କାହିଁକି ଟିଟୋ ଗ୍ୟାଙ୍ଗ ହିଁ 2009ରେ ଆପଣ ମନେ କରିଥିବେ, 2009ରେ ସୁଲେମାନକୁ ମର୍ଡର କରିଛନ୍ତି। 2009ରେ ତାକୁ ମାନେ ସେ କଣ୍ଟ୍ରାକ୍ଟ ମିଳିଥିଲା ଗୋଟେ ବନ୍ଧର କଣ୍ଟ୍ରାକ୍ଟ 2 କୋଟିର। ସେ ଯାଉଥିଲା ବ୍ରିଜକୁ ଦେଖିବା ପାଇଁ, ବାଟରେ ଗୋଟେ କାରରେ ଯାଉଥିଲା ବୋଧେ ବୋଲେରୋର, ତାଙ୍କୁ ଡ୍ରାଇଭର ଚାରି ଲୋକକୁ ମାରି ଦେଇଥିଲେ। ଆଉ ସେ ପ୍ରକାରର ସେ ସୁଲେମାନ ବି ଏକ ବହୁତ ବଡ଼ ଗ୍ୟାଙ୍ଗଷ୍ଟର ଥିଲା। ସୁଲେମାନ ଓଡ଼ିଶାରେ ପାଖାପାଖି ଏଇ ପ୍ରଥମ ଦଶକ 2021 ଶତାବ୍ଦୀର ପ୍ରାୟ 9ଟା ଇଏ ଗ୍ୟାଙ୍ଗଷ୍ଟର ମାନେ ଏମାନେ ଆକ୍ଟିଭ ଅଛନ୍ତି। ଟିଟୋ, ସୁଲେମାନ, ହାଇଦର, ଅନିଲ ଛୋଟରାୟ, ରାଜାଚାର୍ଯ୍ୟ, ସୁଶୀଲ ଧଲ ସାମନ୍ତ ବ୍ରଦର୍ସ, ଏସବୁ ଆଉ ମାନେ ପ୍ରଶାନ୍ତ ସାହୁ, ମାଧବ ଖୁଣ୍ଟିଆ, ଏସବୁ ଅଛନ୍ତି। ଏଥିରେ ସୁଲେମାନ ଗୋଟେ ବହୁତ ବଡ଼ ଇଏ ଥିଲା, ତାକୁ ଇଏ ଏଲିମିନେଟ୍ କରିଦେଲା। ଆଉ ମେନ୍ ତାର ଆଧାର ହେଉଛି ଯେତେ ଗୁଡ଼ିକ ଦେଖିବେ କ୍ରାଇମ୍ ଦେଖିବେ, କିଡନାପିଂରେ ମାରିଲା, ମର୍ଡର କରି ବାଟରେ ମର୍ଡର କରିଦେଉଛି, ନା କାହାକୁ ରାନସମ୍ରେ ନେଇଯାଉଛି, ନା କାହାକୁ ବନ୍ଦୀ ବନାଇ ଦେଉଛି।
ଶ୍ରୀଯୁକ୍ତ ମାରିକ, ଗୋଟେ କଥା ଉଠୁଛି ତା ନାଁରେ ସୁଲେମାନ
ଏଇଟା ହେଉଛି ମୂଳ ହେଉଛି।
ଟିଟୋ ନାଁରେ ଆଉ କିଏ ଅପରେଟ କରୁଥିବା ଏକଥାକୁ ଏଡେଇ ହବ କି?
ନାଇଁ, ଟିଟୋ ହଁ, ଆଲିଆସ ଉସ୍ମାନ ଅଲି ହଁ।
ଟିଟୋ ନାଁରେ ଆଉ କିଏ ଅପରେଟ କରୁଥିବ କଟକରେ ଏକଥାକୁ ଏଡେଇ ହବ କି?
ହ୍ୟାଲୋ। ନାଇଁ, ଟିଟୋର ଗ୍ୟାଙ୍ଗ ବହୁତ ଅଛନ୍ତି। ଦେଖନ୍ତୁ, ଆଗରୁ ବି ଧରା ପଡ଼ିଥିଲେ, ତାଙ୍କ ଲୋକ ମାନୁଛନ୍ତି କି ତାଙ୍କ ଲୋକ ଗ୍ୟାଙ୍ଗଷ୍ଟର ଅଛନ୍ତି। ବର୍ତ୍ତମାନ କ'ଣ ବାହାରୁଛନ୍ତି? ଧଲ ସାମନ୍ତ ବି ଭିତରେ ଅଛି, କ'ଣ ତାଙ୍କ ଗ୍ୟାଙ୍ଗ ମେମ୍ବର ବାହାରେ ନାହାନ୍ତି? ଅଛନ୍ତି ବର୍ତ୍ତମାନରେ ବି। ଏମାନର ଏତେ କୁଖ୍ୟାତ ହେଇଯାଉଛନ୍ତି, ଲୋକେ ଏତେ ଭୟଭୀତ ହେଇଛନ୍ତି କି ସେମାନେ ଖାଲି ଚିଟ୍ ପଠାଇଦେଲେ ସେଠି ପଇସା ଦେଇ ଦେଉଛନ୍ତି, ଲୋକ ବଟି ଦେଇ ଦେଉଛନ୍ତି। ଏମାନର ସୋର୍ସ ଅଫ୍ ଇନକମ୍ ବନ୍ଦ ହେଉନାହିଁ। ତ ଏ ପ୍ରକାର କ୍ରିମିନାଲକୁ ୟାର ସବୁ ସୋର୍ସକୁ ବନ୍ଦ କରିବାକୁ ପଡ଼ିବ। ଯଦି କୋଉଠି ଲୋକ ୟାଙ୍କ ବାଟ ଯେ ଯାଉଛି, ଯେତେ ଲୋକ ଧରା ପଡ଼ିଲେ, ଏଇଠି ବର୍ତ୍ତମାନ ଧରା ପଡ଼ିଛନ୍ତି, କିଛି ଦିନ ପୂର୍ବରୁ ଚାରିଟା ଲୋକ ଧରା ପଡ଼ିଥିଲେ କଟକରେ ହିଁ। ତ ୟାଙ୍କ ଗ୍ୟାଙ୍ଗ ମେମ୍ବର ସବୁବେଳେ ଧରା ପଡ଼ୁଛନ୍ତି। ଏଇଟା ଯେ ବି ଟିଟୋ ଗ୍ୟାଙ୍ଗରେ ହିଁ ମାରି ଦେଇଥିଲା ନା ଆପଣଙ୍କ 2003-4 ମସିହାରେ ଇଏ ଯୋଉ ଷ୍ଟୁଆର୍ଟ ସ୍କୁଲ ସାମ୍ନାରେ ଷ୍ଟୁଆର୍ଟ ସ୍କୁଲ ସାମ୍ନାରେ, ସେଟା ବି ସେମାନେ ମର୍ଡର କରୁଛନ୍ତି।
ଆଜ୍ଞା,
ଏମାନେ ୱାନ୍ ଅଫ୍ ଡେଞ୍ଜରସ୍। ୟାଙ୍କ ବହୁତ ସ୍ପ୍ରେଡ୍ ଆଉଟ୍ ଅଛି। ୟା ସବୁ ମୁଁ ଭାବୁଛି କି ବର୍ତ୍ତମାନ ସବୁଠୁ ବଡ଼ ଗ୍ୟାଙ୍ଗ ଯଦି କାହାର ଅଛି, ଟିଟୋର ଅଛି ଓଡ଼ିଶାରେ। ତା ସେ ବେଶୀ ସବୁ ମଜବୁତ ଆଉ ସବୁ ବ୍ୟାପକ କୋ ଗ୍ୟାଙ୍ଗ ନାହିଁ। ୟାକୁ ନିହାତି ଧରବା ଦରକାର। ଯଦି ସେ ବାହାର ରହିଯାଉଛି, ଏଟା ପୁଲିସର ନିଶ୍ଚୟ କହିବେ କି ଏଟା ବହୁତ ବଡ଼ ପୁଲିସ ପାଇଁ ଚ୍ୟାଲେଞ୍ଜ। ଆଉ ଏଟାକୁ ଚ୍ୟାଲେଞ୍ଜ ନେଇକରି ପୁଲିସ ନେଲେ ତାକୁ ଆରେଷ୍ଟ କରିହେବ। ଆଜିକାଲି ଯୁଗରେ ଯେତେ ଲୋକ ତାଙ୍କ ସହଯୋଗୀମାନେ ଧରା ପଡ଼ିଛନ୍ତି, ସେମାନେ ଥ୍ରୁରେ ଏକ୍ଜାକ୍ଟ ଜାଗା ତ ଯିବା ଅସୁବିଧା ହେବ। ଏକଦମ କହିବା କି ଏକଦମ ତାକୁ ଘର ପାଖେ ତା ପାଖରେ ଯିବା ଅସୁବିଧା ହେବ, କାହିଁକି ସେ ଏତେ ଦିନରେ କ୍ରାଇମରେ ସଂଶ୍ଳିପ୍ତ ଅଛି। ସେ ସବୁ ପ୍ରକାରରେ ଜାଣୁଛନ୍ତି କେଉଁ ପ୍ରକାରରେ ପୁଲିସ ବାଲା ମୋତେ ଧରିବ, କେଉଁ କେଉଁ ଜିନିଷରେ ଟ୍ରାକ୍ ହେବ। ସେ ସବୁ ଜିନିଷ ମାନେ ନିଜକୁ ରୁଟ୍କୁ, ନିଜର ଟ୍ରାକ୍କୁ ସବୁବେଳେ ଲିପି ଲିପି ଯାଇଥିବ, ବୁଝିଲେ?
ଆପଣ ଅଟକାଇବାକୁ ଚାହିଁବୁ ଶ୍ରୀଯୁକ୍ତ ମାରିକ।
ସେମିତି ମାନେ ସହଜ ନାହିଁ।
ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହ। ଶ୍ରୀଯୁକ୍ତ ଦାସ, ଜଣେ ଗ୍ୟାଙ୍ଗଷ୍ଟର ବାରମ୍ବାର ତାର ସ୍ଥାନ ପରିବର୍ତ୍ତନ କରୁଛି, ନିହାତି ଭାବେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ଯେ ତାର ଟ୍ରେସ୍ ଆଉଟ୍ କରିବ। କେବଳ ସେ କହିଦେଲେ ହବନି ଯେ ଏପରି ଟେଣ୍ଡର ଫିକ୍ସିଂ ବା ଗୁଳିମାଡ଼ ଘଟଣାରେ ଟିଟୋର ହାତ ଅଛି, ତାକୁ ଟ୍ରେସ୍ ଆଉଟ୍ କରିବାଟା ଗୋଟେ ବଡ଼ ଚ୍ୟାଲେଞ୍ଜ।
ନାଇଁ, ଟ୍ରେସ୍ ଆଉଟ୍ କରିବାଟା ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବେ, କିନ୍ତୁ ଟ୍ରେସ୍ ଆଉଟ୍ କରିବା କ'ଣ କଷ୍ଟ କିଛି ନାହିଁ। ଆପଣ ଦେଖନ୍ତୁ, ଯଦି କେନ୍ଦ୍ରାପଡ଼ାରେ ତାର ଅରିଜିନ୍ ହେଲା, ସିଏ ବର୍ତ୍ତମାନ ଯେମିତି ଦେଖାଯାଇଥାଏ ଯେ ବର୍ତ୍ତମାନ ଯେମିତି ଯେଉଁଠି ଭାରତବର୍ଷରେ ବଡ଼ ବଡ଼ ଡନ୍ ମାନେ ସେମାନେ ତାଙ୍କର ଯେଉଁଟା ବମ୍ବେରେ ସଙ୍ଗେ ଥିଲେ, ତାପରେ ସେମାନେ ସବୁ କିଏ ପଳେଇଲା ବାହାରକୁ, ସେମିତି ଏଇ ଯେଉଁ ସୁଯୋଗଟିକୁ ଏ କଲା ପୋଲିସ। ତେଣୁ ଇଏ କ'ଣ ନା ତାର ଏଠି ଗ୍ୟାଙ୍ଗ ତିଆରି କଲା ପରେ ସିଏ ଯାଇକି ଗୋଟେ ବୋଧେ ଗୋଟେ ଗୁପ୍ତ ଜାଗାରେ ରହିଲା, ଯେଉଁଠିକି ତାର ନିୟମିତ ଭାବରେ ଏ ସୋର୍ସ ତାର ଯେଉଁମାନେ ସବୁ ଗ୍ୟାଙ୍ଗର ମେମ୍ବର ମାନେ ସେମାନେ ପଇସା କଲେକ୍ସନ୍ କରି ବା ବଟି କଲେକ୍ସନ୍ କରିକି ବା ଟେଣ୍ଡର ଫିକ୍ସିଂ କରିକି ବା ଯେକୌଣସି ଉପାୟରେ ସେମାନେ ପଇସା କଲେ। ତେଣୁ ଆମେ କଥା ଯେ ପୋଲିସ ଯଦି ସେତେବେଳେ ଟିକେ ତତ୍ପର ହେଇଥାନ୍ତା, ଏବଂ ପୋଲିସ ଦେଖନ୍ତୁ ଗୋଟେ ବର୍ତ୍ତମାନ ପୋଲିସ ଗୋଟେ ସେ ସତ ହଉ କି ଗୋଟେ ସେ ପ୍ଲି ନେଉଛି ଯେ ତାଙ୍କୁ ଗୋଟେ କାଲକାଟାରେ ଏନକାଉଣ୍ଟର କରିଦେଇଛି। ଆପଣ ଶୁଣନ୍ତୁ, ଗୋଟେ ଯେତେବେଳେ ପୋଲିସ ଏନକାଉଣ୍ଟରରେ ଯେଉଁମାନେ ମରନ୍ତି, ମରିଯାଆନ୍ତି କିମ୍ବା ଟ୍ରିଟମେଣ୍ଟ ହୁଅନ୍ତି, ତାଙ୍କୁ ସାଧାରଣତଃ ସରକାରୀ ହସ୍ପିଟାଲ ହିଁ ଭର୍ତ୍ତି କରାଯାଇଥାଏ। ଏବଂ ଯଦି ସେମାନେ ସେ ସରକାରୀ ଡାକ୍ତରଖାନାରେ କିମ୍ବା ଯଦି ସେମାନଙ୍କର ଟିଟୋ ବଞ୍ଚିଛି କି ମରିଛି ବୋଲି ଏ ପ୍ରଶ୍ନ ତାଙ୍କ ମନକୁ ଆସୁଛି, ତେଣୁ ଯଦି ମରିଥିଲେ ମଧ୍ୟ ସେ ରେକର୍ଡ଼ ସରକାରୀ ଡାକ୍ତରଖାନାରେ ଥିବ କିମ୍ବା ବଞ୍ଚିଥିଲେ ମଧ୍ୟ ସରକାରୀ ଡାକ୍ତରଖାନା ଥିବ। ତେଣୁ ଏଠି ପାଇବାରେ କୌଣସି କଥା ନାହିଁ। ଏବଂ ଆଜିକାଲି ଯେଉଁ ଆମେ ଯେଉଁ କଥାଟାକୁ ଆଲୋଚନା କରୁଥିଲେ ଯେ ଯେଉଁ ସ୍ପାଏ ଯେହେତୁ ପୋଲିସର ଆଉ କାମ ଦେଉନି କିମ୍ବା ସେମାନେ କୌଣସି ପ୍ରକାର କରଗତ ହେଇଯାଉଛନ୍ତି, ତେଣୁ କରିକି ଏଇ ଜିନିଷଟା ଆସୁଛି। ତେଣୁ ଗ୍ୟାଙ୍ଗଷ୍ଟାର, ମୁଁ ଭାବୁଛି ଗ୍ୟାଙ୍ଗଷ୍ଟାର ତିଆରି କରିବାରେ ବୋଧେ ପୋଲିସର କିଛି ଭୂମିକା ରହୁଛି, କାହିଁକିନା ଯଦି ପୋଲିସର ପ୍ରିଭେଣ୍ଟିଭ୍ ଆକ୍ସନ୍ କିଛି ନାହିଁ, ଆରେଷ୍ଟ ହେଇଗଲା, କାମ ସରିଲା, ତାପରେ ଯେତେବେଳେ ସେମାନେ ଜେଲରୁ ବାହାରିକି ଆସୁଛନ୍ତି ତାଙ୍କୁ ପୋଲିସ ଟ୍ରାକ୍ କରିପାରୁନି। ହଁ, ଆମେ ଏକଥା ମଧ୍ୟ କହିପାରିବୁ ଯେ ପୋଲିସ ସଂଖ୍ୟା ବହୁତ କମ୍। ସେ କଥା ମଧ୍ୟ ବାରମ୍ବାର ସରକାରଙ୍କୁ ଯଦି ଏକଥା କୁହାଯାଏ, ସେ ସବୁବେଳେ କହିବେ ପୋଲିସର ଷ୍ଟାଫ୍ କମ୍।
ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ଟାର୍ଗେଟ ରହୁଛି ଯେ ପୋଲିସର ଇଣ୍ଟେଲିଜେନ୍ସ ନେଟୱାର୍କ ଉପରେ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଗୋଟେ ବଡ଼ କଥା ଉଠାଇଛନ୍ତି ଆଇନଜୀବୀ ଯେ ପୋଲିସର ଟ୍ରାକିଂ ସିଷ୍ଟମ ଓ ତା ଗୁଇନ୍ଦା ଫେଲ୍ ମାରିବାରେ ଲାଗୁଛି, ତାହା ଗୋଟେ ବଡ଼ କାରଣ କି ଏପରି ହାର୍ଡକୋର କ୍ରିମିନାଲ କୋଉଠୁ ଅପରେଟ କରୁଛି ତାକୁ ଟ୍ରେସ୍ ଆଉଟ୍ କରାଯାଇ ପାରୁନି?
ହଁ, ଏଇଟା ନିଶ୍ଚୟ ଦେଖନ୍ତୁ, ଏଟା ଯେ ଦେଖିଲେ ଏଇଟା ଗୋଟେ ଦୁର୍ବଳତା ରହିଛି, ଏଟାକୁ କୋଉ ପ୍ରକାର ମାନା କରିହେବ ନାହିଁ। ପରନ୍ତୁ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ଗୋଟେ ଥର ବେଲ୍ ପାଇଥିଲା ସେ 2003ରେ। ବେଲ୍ ପାଇଲା ପରେ ପୁଲିସ ବାଲା ଗୋଟେ ଫଲୋଅପ୍ ଯେ କହୁଛନ୍ତି, ସିଦ୍ଧାନ୍ତ ଠିକ୍ କହିଛନ୍ତି, ଏ ଯେଉଁମାନେ ବେଲର ହୋଇଛନ୍ତି, ଯେଉଁମାନେ ତାର ସିଓରିଟି ନେଇଛନ୍ତି, ତାପରେ ଆଜି ପର୍ଯ୍ୟନ୍ତ কোনো କାରବାଇ ହେଇଛି କି? ଏ ବେଲର ମାନଙ୍କୁ କ୍ରିମିନାଲ କେସ୍ରେ ସେମାନଙ୍କୁ ଧରିକରି ପକାଇବା କଥା, କାହିଁକି ଏ ବେଲର ମାନଙ୍କ ଉପରେ ଯିଏ ଫଲୋଅପ୍ ହଉନାହାନ୍ତି ଆଉ କୋର୍ଟ କାହିଁ କରୁନାହାନ୍ତି? କୋର୍ଟର ବି ଏତେ କାମ ହେଉଛି, ଯଦି ବେଲରକୁ ତାକୁ ନିଶ୍ଚୟ ନିର୍ଦ୍ଦେଶ ଦିଆଯାଉଛି କି ଏ ପ୍ରକାରରେ ହେଲେ ଆମକୁ ତାର ବହୁତ ଗୁଡ଼ିକ ଇଏ କଣ୍ଡିସନ ରହେ ବେଲରେ, କାହାକୁ ମାନେ ସେ ପଲାଇ ଯାଇଛି ମାନେ ସେ ନିଶ୍ଚୟ ସବୁ ବେଲର କଣ୍ଡିସନକୁ ସେ ପୁରା ଉଲ୍ଲଙ୍ଘନ କରୁଛି, ତ ତାକୁ କୋର୍ଟକୁ ବି ଅଛି ସବୁଠୁ ସେ ଆକ୍ସନ ନେଇପାରିବ। ହଁ, ପରନ୍ତୁ ଏଇଠି କ'ଣ ପୁଲିସ ବାଲା କରିବା କଥା, ଯେମିତି 2003ରେ ହାଇକୋର୍ଟରେ ବେଲ୍ ପାଇଥିଲା, ତାକୁ ଗୋଟେ ରିପୋର୍ଟ ଦେବା କଥା କୋର୍ଟକୁ, ଆମକୁ ବିରୁଦ୍ଧରେ ଏମାନେ ଗ୍ୟାରେଣ୍ଟର ଥିଲେ, ଏମାନେ ତାର ବେଲର ଥିଲେ, ସେମାନଙ୍କୁ ତାଗିଦ କରନ୍ତୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ସେଇ ପ୍ରକାର 2010ରେ ଯିଏ ଆରେଷ୍ଟ ହେଇଥିଲା, ଗୋଟେ ସାଲ ଜେଲରେ ରହିଲା ପରେ ଅଗେନ୍ ସେ ବେଲରେ ଯାଇଛନ୍ତି। ଆଗରୁ ହିଁ ସେ ବେଲ୍ ଭଲ ପ୍ରକାର ପୁଲିସ ନିଶ୍ଚୟ ଏଟାକୁ ଫଲୋ କରୁନାହାନ୍ତି କି ଆଗରୁ କେସ୍ରେ ଗୋଟେ ରବରି ମାନେ ଡକୈତି କେସ୍ରେ ଯାଇଥିଲା, ଆଲଙ୍ଗ ୱିଥ୍ ଆର୍ମସ ଆକ୍ଟ ଥିଲା 227 399 ସେକ୍ସନ ଯୋଡ଼ି କରି 227 25 ଆର୍ମସ ଆକ୍ଟରେ, ସେଇଠି ବେଲ୍ରେ ସେ ବେଲ୍କୁ ଜମ୍ପ କରିଛି।
ତାପରେ ଅଗେନ୍ 2011ରେ ବେଲ୍ ପାଇବା, ଏଟା ଗୋଟେ ବିଶେଷ କରି ଏ ପ୍ରକାର ଲୋକ ଯାହା ବିରୁଦ୍ଧରେ ମର୍ଡର ଅଛି, ଡକୈତି ଅଛି, କିଡନାପିଂ ଅଛି, ସବୁ ପ୍ରକାର କିଡନାପିଂ ଫର ରାନ୍ସମ୍, ବୁଝିଲେ, ଏ ସବୁ ପ୍ରକାର ଟେଣ୍ଡର ଫିକ୍ସିଂ ଅଛି, ସବୁ ପ୍ରକାର ବହୁତ ସିରିୟସ୍ ମାନେ ତା ବିରୁଦ୍ଧରେ ଅଭିଯୋଗ ଅଛି। ତାପରେ ବି ସେ ବେଲ୍ ଗଲା 2011ରେ। ଏଟା ପୁଲିସର ବିଫଳତା ରହୁଛି। କାହିଁକି କେମିତି ବେଲ୍ ପଳାଇଗଲା? କାହିଁକି ସବୁ ରେକର୍ଡ ମାନେ ଭଲ ପ୍ରକାର ପ୍ରସ୍ତୁତ ହେଇପାରିଲା ନାହିଁ? ତା ବିରୁଦ୍ଧରେ 40ରୁ ଉର୍ଦ୍ଧ୍ୱ କେସ୍ ଅଛି, ତାର ଅଧିକାଂଶ କେସ୍ ଅଛି କେନ୍ଦ୍ରାପଡ଼ାରେ, ଆଉ କେନ୍ଦ୍ରାପଡ଼ା କେସ୍ରେ ହିଁ ସେ ବେଲ୍ ପାଇଥିଲେ। ତ ଏସବୁ ଜିନିଷକୁ କାହିଁ ପ୍ରସ୍ତୁତ ହେଇପାରିଲା ନାହିଁ? ତାପରେ ଫଲୋଅପ୍ରେ ଯେଉଁମାନେ ସେ 2003ରେ ବେଲର ହେଇଛନ୍ତି, ତାପରେ ନେକ୍ସଟ କେସ୍ରେ ଯିଏ ବେଲର ହେଇଛନ୍ତି, ସେମାନେ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ଆଜି ପର୍ଯ୍ୟନ୍ତ ମୋତେ ଲାଗୁନି। ଗୋଟେ ପୁଲିସ ଏଟା ବି ଦୁର୍ବଳତା ରହୁଛି କି ଏଇ ଯେଉଁ ବେଲ୍ରେ ପଳାଇ ଯାଆନ୍ତି ଲୋକ, ତାପରେ ଟ୍ରେସ୍ ହଉନି, ତ ବେଲର ମାନେ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ପୁଲିସ ବାଲା। ଏଇଟା ବି ନିହାତି ଦରକାର। ଆଉ ଆଜିକାଲି ଏତେ ଟେକ୍ନିକାଲ, ଏତେ ମାନେ ଇନଫର୍ମେସନ।
ବେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଗୋଟେ ବଡ଼ କଥା ଉଠେଇଛନ୍ତି। ନିହାତି ଭାବେ ବେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଶ୍ରୀଯୁକ୍ତ ଦାସ, ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବେଲର ମାନଙ୍କ ବିରୁଦ୍ଧରେ ଏପରି ଯେତେବେଳେ ସେମାନେ ବେଲ୍ କରାଉଛନ୍ତି ଗୋଟେ ହାର୍ଡକୋର କ୍ରିମିନାଲର, ଆଇନର ଦଣ୍ଡି ଭିତରେ କଣ ରହିଛି ବ୍ୟବଧାନ ସେମାନଙ୍କ ଭିତରେ ଗୋଟେ ତାଙ୍କ ଉପରେ ଆକ୍ସନ ନେବାକୁ କିଛି ସେମିତି ରହିଛି କି?
ନାଇଁ, ଦେଖନ୍ତୁ, ଯେତେବେଳେ କୋର୍ଟ ଯାହାକୁ ଜାମିନ ଛାଡ଼ିଥାନ୍ତି, ସେ ଗୋଟେ ଆମାଉଣ୍ଟ କହିଥାନ୍ତି ଯେ 50,000 ଟଙ୍କାର ଜାମିନଦାରୀ ସେ ଯିବ କି 20,000 ଟଙ୍କା କି 30,000 ଟଙ୍କା, ଲକ୍ଷେ ହେଉ। ତେଣୁ ଜାମିନଦାରର କାମ ହେଉଛି ବା ବେଲରର କାମ ହେଉଛି ଯେ ସିଏ 50,000 ଟଙ୍କାର ଇକ୍ୱିଭାଲେଣ୍ଟର ଲ୍ୟାଣ୍ଡ ଦେଖେଇକି, ସାଧାରଣତଃ ଲ୍ୟାଣ୍ଡ ଦେଖେଇକି, ଯଦି ଚାକିରି କରିଥିବ ତାର ସାଲାରୀ ସାର୍ଟିଫିକେଟ୍ ଦେଖେଇକି ବେଲ୍ଟା ଆସିଥାଏ। ବେଲରର କେଉଁଠି ଯେତେବେଳେ ରୋଲ୍ ଆସୁଛି, ଯେତେବେଳେ ଆକ୍ୟୁଜଟି ବେଲ୍ ପାଇଲା ପରେ ଆବସ୍କଣ୍ଡ କରିଯାଉଛି ବା ଫେରାର ହେଇଯାଉଛି, ସେତେବେଳେ ଗୋଟେ ବେଲର ପାଖକୁ ନୋଟିସ୍ ହେବ। ଇଏ କଥା ଠିକ୍ କଥା, କିନ୍ତୁ କଥାଟା ହେଲା ଯେ ସେ ବେଲରର କେତେ ଜେନ୍ୟୁନନେସ୍ ଥିବ ସେ ତ ଅଲଗା କଥା। ବର୍ତ୍ତମାନ ହେଲା ଯେ ଧରନ୍ତୁ ଯେତେବେଳେ ଯେଉଁ ଇଏ ବେଲ୍ରେ ବାହାରିଗଲା ପରେ ପୋଲିସ ଦାୟିତ୍ୱଟା ଆସିଲା, ପୋଲିସର ଦାୟିତ୍ୱ। କାରଣ ଯେତେବେଳେ ଜେଲ୍ରେ ଥିଲା ସେ ତା ଜୁଡ଼ିସିଆଲ କଷ୍ଟଡ଼ିରେ ଥିଲା, ଯେତେବେଳେ ସେ ବାହାରକୁ ଆସିଲା ତାପରେ ନଜର ରଖିବା କି ତାକୁ ତାର ଗତିବିଧି ଉପରେ ଟ୍ରାକ୍ କରିବା, ଏସବୁ କାମ ହେଉଛି ପୋଲିସର। ଏବଂ ଯେତେବେଳେ କେନ୍ଦ୍ରାପଡ଼ାରେ ସେ ବାହାରିକି କେନ୍ଦ୍ରାପଡ଼ାରେ ନିକଟ ତା ଘର, ସେତେବେଳେ ପୋଲିସ କାହିଁକି ଗୋଟେ ତାପରେ ଭିଜିଲାଣ୍ଟ ରହିଲାନି, ତାର ଆକ୍ଟିଭିଟିଜ୍ ଉପରେ କାହିଁକି ନଜର ଦେଲାନି, ତାର ଟେଲିଫୋନ୍ ଉପରେ କାହିଁକି ଟ୍ରାକ୍ ରଖିଲାନି? ଏବଂ ମୁଁ ଲାଗୁଛି ଯେତେବେଳେ କେନ୍ଦ୍ରାପଡ଼ା କେସ୍ରେ ଯେହେତୁ ସେ ଗୋଟେ ଆର୍ମସ ଆକ୍ଟରେ ଏବଂ ଡକାୟତି କେସ୍ରେ ସେ ଗିରଫ ହୋଇଥିଲେ, ମୁଁ ତ ଭାବୁଛି ସେତେବେଳେ ମାନ୍ୟବର ଅଦାଲତ ନିଶ୍ଚିତ ଭାବେ ତାଙ୍କୁ ଗୋଟେ କଣ୍ଡିସନ୍ ଥିବେ ଯେ ସିଏ ସପ୍ତାହକୁ ଥରେ କିମ୍ବା 15 ଦିନ ଥରେ ପୋଲିସ ଷ୍ଟେସନରେ ଯାଇକି ହାଜିର ହେବା ପାଇଁ, ଏ କଥା ମୋତେ ଥାଇପାରେ ସେତେବେଳେ ମଧ୍ୟ ପୋଲିସ।
ହାଜିରା ଦେବେ।
କିନ୍ତୁ ଆମେ କଥା ଯେ ଆମେ ଜଣେ ଦୋଷଟାକୁ ଅନ୍ୟକୁ ଲଦିଦେଲେ ସମାଧାନଟା ହେଇଯିବନି। ବେଲରର କଥାଟା ଯାହା କହିଲେ ଶ୍ରୀଯୁକ୍ତ ମାରିକ ଠିକ୍ କଥା, କିନ୍ତୁ ବେଲରଟା ଯାଇକି ଖୋଜିକି ଆଣିପାରିବନି। ବେଲର ଅତି ହେଲେ ତାର ଯାହା ବେଲର ଆମାଉଣ୍ଟ ବା ଜାମିନଦାର ଆମାଉଣ୍ଟ ହେବ। କିନ୍ତୁ କଥା ହେଉଛି ଯେ ପୋଲିସ ଯଦି ମାନେ ଆମେ କାହିଁକି ଟିଟୋ କଥା କହିବା, ଯେକୌଣସି ହାର୍ଡ କୋର୍ କ୍ରିମିନାଲ ଜେଲ୍ ବାହାରିଲା ପରେ ତାର ଟ୍ରାକ୍ ରଖିବା ଦାୟିତ୍ୱ ହେଉଛି ପୋଲିସର। ଏବଂ ଜେଲ୍ ସେ ଯେଉଁ ଜେଲ୍ରେ ଥିବ ସେ ଜେଲ୍ଟା ଯେଉଁ ପୋଲିସ ଷ୍ଟେସନ ଜୁରିଡିକ୍ସନ୍ ଆସୁଛି ତାଙ୍କ ମଧ୍ୟ ରହିବା କଥା। ଏବଂ ଯେଉଁମାନେ ଜେଲ୍ ଥିଲାବେଳେ ଟିଟୋ ପରିଆ ଆଣ୍ଟି ସୋସିଆଲକୁ ଦେଖା କରି ଆସୁଛନ୍ତି ତାର ମଧ୍ୟ ରେକର୍ଡକୁ ଲିପିବଦ୍ଧ ରହିବା କଥା ଭିଜିଟର୍ସ ରେଜିଷ୍ଟରରେ। ତା ତ ଜାଣି ହେବ ଯେ ପୋଲିସ କ'ଣ ଗୋଟେ ପୋଲିସ କେମିତି ଖିଅଟା ପାଇବ। ପୋଲିସ ତ ଖାଲି ଶୂନ୍ୟରେ ବାଡ଼ି ବୁଲିଲେ ହେବନି। ଧରନ୍ତୁ ଯେମିତି ଟିଟୋକୁ କେଉଁମାନେ ଦେଖା କରିବାକୁ ଆସୁଥିଲେ, ଟିଟୋ ଜେଲ୍ରେ ଥିଲାବେଳେ କେଉଁ କ୍ରାଇମ୍ ଯେତେବେଳେ ହେଉଛି ସେତେବେଳେ ସେମାନେ ଟିଟୋ ନାଁଟା କାହିଁକି ଉଠାଉଛନ୍ତି ଏବଂ ଟିଟୋର ସମ୍ପୃକ୍ତି କ'ଣ। ଏକଥା ସତ ଯେ ଗୋଟେ ଗ୍ୟାଙ୍ଗଷ୍ଟାରକୁ ଜେଲ୍ରେ ଅଟକେଇ ଦେଲେ ଆପଣଙ୍କର କ୍ରାଇମ୍ କମିଯିବନି, କାହିଁକିନା ଆଜିକାଲି ଜେଲ୍ରେ ଯେଉଁ ପ୍ରକାର ସୁରକ୍ଷିତ ଅବସ୍ଥା, ବର୍ତ୍ତମାନ ତ ବହୁତ ବହୁତ ହାର୍ଡକୋର୍ କ୍ରିମିନାଲ ମାନେ ବେଲ୍ ପାଇଁ ଆପ୍ଲାଏ କରୁନାହାନ୍ତି, ଜେଲ୍ ରହିବାକୁ ଭଲ କରୁଛନ୍ତି, କାହିଁକିନା ତାଙ୍କର ଜୀବନ ପ୍ରତି ବିପଦ ଅଛି ଆଉ ତାଙ୍କର କ'ଣ ବି ଅଭାବ ରହୁଛି, ଜେଲ୍ରେ ସେ ସବୁ ପ୍ରକାର ଜିନିଷ ଉପଲବ୍ଧି କରିପାରୁଛନ୍ତି, ଜେଲ୍ଟା ତାଙ୍କ ପାଇଁ ନିରାପଦ ହେଉଛି ଏବଂ ଜେଲ୍ରୁ ହିଁ ସବୁ ନେଟୱାର୍କ ହେଉଛି, ଆପଣ ମୋବାଇଲରେ ହୁଅନ୍ତୁ, ଫେସବୁକ୍ରେ ହୁଅନ୍ତୁ, ହ୍ୱାଟ୍ସଆପ୍ରେ ସବୁ କଥା ସେଠି ହେଇପାରୁଛି। ତେଣୁ ଆମେ କହିପାରିବାନି ଯେ ଜେଲ୍ରେ ଥିଲା ଯାଇ ଜେଲ୍ରେ ରଖିକି କ୍ରାଇମ୍ଟା କଣ୍ଟ୍ରୋଲ କରିହେବନି, କିନ୍ତୁ ତାଙ୍କୁ ଫଲୋ କରିବାକୁ ପଡ଼ିବ ଯେ ସେମାନେ ଜେଲ୍ରେ ଥିଲାବେଳେ କ'ଣ ତାଙ୍କର ଗତିବିଧି ଥିଲା।
ମାନେ ଜେଲରେ ଥିଲାବେଳେ ଅପରେସନ, ତାଙ୍କ ଗତିବିଧି। ଶ୍ରୀଯୁକ୍ତ ମାରିକ, ଗୋଟେ କଥା ଉଠୁଛି, ଆପଣ ଯେଉଁ ସବୁ କ୍ରିମିନାଲ ମାନଙ୍କ ନାଁ ନେଉଥିଲେ ସେମାନେ ଏବେ ଜେଲରେ, ସେମାନେ ଜେଲରେ ଥିବାରୁ ଏହାର କଣ ସୁଯୋଗ ନେଉଛି ଟିଟୋ ଯେ ସିଏ ଏବେ ତାର କାୟା ବିସ୍ତାର କରିବା ପୁଣି ଆରମ୍ଭ କରିଛି?
ନିଶ୍ଚୟ ଜେଲରେ ବି ଏଟା କହ ଖାମି ରହିଛି। ଜେଲରେ ବହୁତ ଥରେ ଦେଖୁଛନ୍ତି, ଜେଲ ଯେ ସମୟ ରେଡ୍ ହେଉଛି, ମାନେ କେତେ ଗୁଡ଼ିକ ମୋବାଇଲ, ଲକ୍ଜରୀ ଆଇଟେମ୍, ଟିଭି, କେତେ ଜିନିଷ ମିଲେ ଯେ କି ଜେଲରେ ରହିବା କଥା ନୁହେଁ। ଚୌଦ୍ୱାର ଜେଲରେ ନିଅନ୍ତୁ, ଆପଣ ଝାରପଡ଼ା ଜେଲରେ ନିଅନ୍ତୁ, ଏସବୁରେ କେତେ ଥରେ ରେଡ୍ ହେଇଛି, ସମ୍ବଲପୁରରେ ବି, ବ୍ରହ୍ମପୁରରେ ବି। ତ ଏଇଟା ଜିନିଷ କୋଉଠି କୋଉଠି ଏଇଟା ତ ନିଶ୍ଚୟ ରହୁଛି, ଗୋଟେ କହନ୍ତୁ ଲୁପହୋଲ୍ ରହୁଛି ଜେଲ ବ୍ୟବସ୍ଥା ସିଷ୍ଟମରେ କି।
ଏ ପ୍ରକାରର ଗତିବିଧି ହାର୍ଡକୋର କ୍ରିମିନାଲ ଜେଲରେ ଯାଉଛନ୍ତି, ତଥା ସେଇଠି ବି ସେମାନେ ମୋବାଇଲ ୟୁଜ୍ କରିପାରୁଛନ୍ତି, କମ୍ୟୁନିକେସନ ରଖିପାରୁଛନ୍ତି, ନିଜର ଯେ ସେମାନେ ମାନେ ବିରାସତ କହନ୍ତୁ ଯେ ଏମ୍ପାୟାର ସେଟଅପ୍ କରୁଛନ୍ତି, କ୍ରାଇମର ଏମ୍ପାୟାର, ସେ ଏମ୍ପାୟାର ସାଙ୍ଗେ ସମ୍ପର୍କ ରଖିପାରୁଛି। ଆଉ ସେ କେତେ ଥରେ କଟକରେ ଉଦାହରଣ ନେଇଛି କି ଚୌଦ୍ୱାର ଜେଲରେ ସେମାନେ ପଇସା ମାଗିଛନ୍ତି ବା ବଟି ମାଗିଛନ୍ତି ଆଉ ଦଉଛନ୍ତି, ଆଉ ଟ୍ରେସ୍ ବି ହେଇଛି ମୋବାଇଲରେ।
ଶ୍ରୀଯୁକ୍ତ ମାରିକ, କଥା ଉଠୁଛି ଯେଉଁ ସବୁ ହାର୍ଡକୋର କ୍ରିମିନାଲ କୁହନ୍ତୁ, ଧଳ ସାମନ୍ତ ବ୍ରଦର୍ସ କଥା କୁହନ୍ତୁ, ଅନିଲ ଛୋଟରାୟ, ଏମାନେ ସବୁ ଏବେ ଜେଲରେ ରହିଛନ୍ତି ବୋଲି ତାର ସୁଯୋଗ ନେଇ ଟିଟୋ ପୁଣି ଥରେ ଗ୍ୟାଙ୍ଗ ରିଭାଇଭାଲ କରିବାକୁ ଚେଷ୍ଟା କରୁଛି କି?
ତ
ଏଇଟା ତା ପାଇଁ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି?
ହଁ, ନିଶ୍ଚୟ। ବର୍ତ୍ତମାନରେ ଦେଖନ୍ତୁ, ଏସବୁ ଅନ୍ୟମାନେ ହାଇଦର ଆଉ ସମସ୍ତେ ଭିତରେ ଅଛନ୍ତି, ତ ଇଏ ଗୋଟେ ବାହାରେ ରହିକରି ନିଶ୍ଚୟ ୟାକୁ ଭଲ ସୁଯୋଗ ପାଉଛି ନିଜର ଯେ ତାର ଯେ ବିରାସତ ଅଛି, ଯେ ଏମ୍ପାୟାର ଅଛି, ତାକୁ ଆଉ ମାନେ ବିସ୍ତାର କରିବା ପାଇଁ ନିଶ୍ଚୟ ସୁଯୋଗ ପାଇଛନ୍ତି। ଆଉ ୟାଙ୍କ ଗୁର୍ଗା ମାନେ ତାଙ୍କ ଯେ ସହଯୋଗୀ ମାନେ ଇଏ କହୁଛନ୍ତି, ସେମାନେ ବିଶେଷ ମାନେ ମୌକା ପାଇଛନ୍ତି ନିଜର ଇଏକୁ ଆଉ ବଢ଼ାଇବା ପାଇଁ। ଆଉ ମୁଁ ତ ଏଇଟା ବି ଆଉ ଗୋଟେ ଜିନିଷ, ୟାଙ୍କ ଗୋଟେ ଭାଇ ଟିଟୋର 4 5ଟା ନା 5ଟା ଭାଇ ଅଛନ୍ତି, ତ ଗୋଟେ ଭାଇ ତ ରେଜିଷ୍ଟର କଣ୍ଟ୍ରାକ୍ଟର ଅଛି ଆମର ଓଡ଼ିଶାରେ, ସେ କଣ୍ଟ୍ରାକ୍ଟି କରେ ପଡ଼ା। ତାଙ୍କ ମାମୁଁ ବି କଣ୍ଟ୍ରାକ୍ଟି କରିଥିଲା, ମନେ ଅଛି, ସେ ବଦମାସି କରୁଥିଲା ତ କେନ୍ଦ୍ରାପଡ଼ାରେ ଗୋଟେ ଥର ଧରା ପଡ଼ିଥିଲା। ତାଙ୍କ ମାମୁଁ ବି ଅଛନ୍ତି, ସଂଲିପ୍ତ ଅଛନ୍ତି ଗୋଟେ କେସ୍ରେ, ବଟି ଆଦାୟ କରୁଥିଲା, ଗୋଟେ କଣ୍ଟ୍ରାକ୍ଟ କାମ କରୁଥିଲା, ଦିଲ୍ଲୀର କଣ୍ଟ୍ରାକ୍ଟ 200 କୋଟିର, ସେଠି ବଟି ମାଗୁଥିଲା। ତ ଏ ପ୍ରକାର ଲୋକ ବିରୁଦ୍ଧରେ ଏମାନେ ଭାଇରେ ଏ ପ୍ରକାର ଯାର ଭାଇ ଯେ ଲୋକ ସମ୍ପୃକ୍ତ ଅଛି, ଏ ଯେତେ କଣ୍ଟ୍ରାକ୍ଟ ଟିଟୋର ଭାଇ ପାଉଛି, ନିଶ୍ଚୟ ଏଟା ଟେଣ୍ଡର ଫିକ୍ସିଂ ରହୁଛି। କାହିଁକି ଅନ୍ୟମାନଙ୍କୁ ଡରାଇ ଧମକାଇ କରି କିଏ ମାନେ ଭୟରେ ଟେଣ୍ଡର ଦଉନାହାନ୍ତି, ପକାଉନାହାନ୍ତି, ଖାଲି କଣ୍ଟ୍ରୋଲ ଲୋକ ପକାଉଛନ୍ତି, ତାକେ ଅଧିକା ରେଟ୍ରେ ପାଉଛନ୍ତି ଆଉ ନିଜ ଲୋକ ପାଇଯାଉଛନ୍ତି। ତ ୟାଙ୍କ ଭାଇ କେମିତି ଟେଣ୍ଡର ଚଲାଉଛି, ଚଲାଇ ପାରୁଛି ଓଡ଼ିଶାରେ, ଏଟା ଗୋଟେ ଚିନ୍ତାର କଥା।
ନିହାତି ଭାବେ ଗୋଟେ ଚିନ୍ତାର କଥା।
ଆଉ ୟାଙ୍କ ଯେତେ ଲୋକ ଅଛନ୍ତି, ଯେତେ ୟାର ଏମ୍ପାୟାର ଅଛି।
ଶ୍ରୀଯୁକ୍ତ ମାରିକ, ଆପଣ ଗୋଟେ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବୁ, ଆପଣଙ୍କର ଗୋଟେ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବୁ। ଆପଣ ବି ସେତେବେଳେ କାର୍ଯ୍ୟରତ ଥିଲେ, ପୋଲିସ ଡିଜିପି ଥିଲେ, ସେ ପାହିଆକୁ ଆସିଯାଇଥିଲେ।
ହଁ, କହନ୍ତୁ।
ଗୋଟେ ଚର୍ଚ୍ଚା ହେଲା 2013 ମସିହାରେ କୋଲକାତାରେ ଟିଟୋର ଏନକାଉଣ୍ଟର ହୋଇଛି, ଏହା କେତେ ଦୂର ସତ ଥିଲା ସେ ସମୟରେ?
2013 ମାସରେ କାଲକାଟାରେ ଦେଖନ୍ତୁ, ସେଇଠି ଆମ ପୁଲିସ ଏନକାଉଣ୍ଟର ନିଶ୍ଚୟ କରୁନଥିଲା। ସେଇଠି ବି ତା ସଂଲିପ୍ତ ରହି କ୍ରିମିନାଲ ସାଙ୍ଗେ କେଉଁ ଜାଗାରେ ଏନକାଉଣ୍ଟର ହେଇଥିବ, ପରନ୍ତୁ ବିଶେଷ ତାର ଆମକୁ ଅଧିକା ତଥ୍ୟ ନାହିଁ ଯେଠି କହିହେବ କି ସେ ଅଚଲ ହେଇଯାଇଛି, ମାନେ ଇଏ ମାନେ কোনো ପ୍ରକାର ଖଣ୍ଡିଆ ଖାବରା ହେଇଯାଇଛି ଆଉ ମୁଭମେଣ୍ଟ କରିପାରୁନାହିଁ। ସେ ସବୁବେଳେ ତାଙ୍କୁ ହାଇଦ୍ରାବାଦରେ ବି ଟ୍ରେସ୍ କରାଯାଉଛି, କାଲକାତାରେ ବି ଟ୍ରେସ୍ ରହୁ, ସେ ସବୁବେଳେ ମୁଭମେଣ୍ଟ କରୁଛି, କାହିଁକି ଗୋଟେ ଜାଗାରେ ସ୍ଥିର ନାହିଁ ସେ। ତ କହିବେ କି কোনো ପ୍ରକାର ସେ ହ୍ୟାଣ୍ଡିକ୍ୟାପ୍ଟ ଅଛି, ଏଟା ଜଣା ପଡ଼ୁନାହିଁ। ଆଉ ଯେଉଁ ପ୍ରକାର ତାର ଗ୍ୟାଙ୍ଗଷ୍ଟର ମାନେ ଧରା ପଡ଼ୁଛନ୍ତି 4ଟା, 8ଟା, 5ଟା, ତ ସେ ଆହୁରି ସକ୍ରିୟ ହେଉଛନ୍ତି। ଯେବେ ତକ ବାହାର ରହିବ, ପୋଲିସର ନିଶ୍ଚୟ ଏଟାକୁ ଗୋଟେ ଚ୍ୟାଲେଞ୍ଜ ନେଇକି କରିବାକୁ ପଡ଼ିବ, କାହିଁକି ଯେହେତୁ ବାହାର ରହିଯାଇଛି ଆଉ ହାଇଦର ଭିତରେ ହେଇଯାଇଛି, ଢେଲ ବ୍ରଦର୍ସ ଭିତରେ ହେଇଯାଇଛି, ସୁଲେମାନକୁ ମାନେ ଟିଟୋ ବ୍ରଦର୍ସ ଖତମ କରିଦେଇଛନ୍ତି। ତ ଏ 4 5ଟା 8 9ଟାରେ ବଡ଼ ଗ୍ୟାଙ୍ଗ ଥିଲା, ରାଜାଚାରୀ ଭିତରେ ଅଛି, ଏସବୁକୁ ନେଇକରି ଭାବୁଛି କି ଏଇଟା ଗୋଟେ ଅଛି, ଏଟା ମାନେ ଧ୍ୟାନରେ ଆସୁନାହିଁ। ବର୍ତ୍ତମାନ ଯେହେତୁ ଆଉ ଥରେ ଉଦାହରଣ ଆସିଲା, ଦେଖୁଛି ସେ କେତେ ସକ୍ରିୟ ହେଇଯାଇଛି, କେତେ ବିସ୍ତାର କରିଦେଇଛି ନିଜର ପ୍ରଭାବକୁ, କ୍ରାଇମର ପ୍ରଭାବ, କ୍ରାଇମ କରିବା ପାଇଁ। ତ ସେଟା ବିଶେଷ ତାକୁ ଦକ୍ଷ ଇଏ ଧ୍ୟାନ ଦେବାକୁ ପଡ଼ିବ। ସ୍ପେଶାଲ ଟିମ୍ ଗଠନ କରିଛନ୍ତି, ବହୁତ ଭଲ କଥା। ଆଉ ଯଦି ସିନସିୟରଲି ଲାଗିବ ତାକୁ ଆରେଷ୍ଟ କରିବାର ଅସୁବିଧା ହେବ ନାହିଁ, କାହିଁକି ଏତେ ତାର ସହଯୋଗୀମାନେ ଏଠି ଧରା ପଡ଼ିଛନ୍ତି, ତା ସହଯୋଗରେ ନିଶ୍ଚୟ ତା ପାଖାପାଖି ପହଞ୍ଚି ହେବ ଆଉ ଲାଷ୍ଟ ତାକୁ ଧରି ହେବ।
ସହଯୋଗୀଙ୍କ ଥ୍ରୁରେ ଗୋଟେ ଟ୍ରେସ୍ ଆଉଟ୍ କରିହବ ଏଇ ଓଡ଼ିଶାର ଅଣ୍ଡରୱାର୍ଲ୍ଡ ଡନ୍କୁ। ଶ୍ରୀଯୁକ୍ତ ମାରିକ, ଆପଣଙ୍କ କମେଣ୍ଟ ପାଇଁ ଧନ୍ୟବାଦ। ଶେଷ କମେଣ୍ଟ ଶ୍ରୀଯୁକ୍ତ ଦାସ ଆପଣଙ୍କ ଠାରୁ ନବୁ। ଏବେ ପୋଲିସ ପାଇଁ ଟ୍ରେସ୍ ଆଉଟ୍ର ସବୁଠାରୁ ବଡ଼ ମାଧ୍ୟମ କ'ଣ ରହିବା ଉଚିତ?
ଶୁଣନ୍ତୁ, ପ୍ରଥମତଃ ହେଲା ଯେ ପୋଲିସକୁ ତାର ଇଣ୍ଟେଲିଜେନ୍ସକୁ ସକ୍ରିୟ କରିବାକୁ ପଡ଼ିବ। ଆପଣଙ୍କର ଯଦି ଆପଣ ଏଇ ଯେଉଁ ଗ୍ୟାଙ୍ଗଷ୍ଟାର, ଯଦି ପୋଲିସ ଯାହା ଯଦି ଗୋଟେ ପାଦ ଆଗରେ ଅଛି, ଗ୍ୟାଙ୍ଗଷ୍ଟାର ମାନେ ପାଞ୍ଚ ପାଦ ଆଗରେ ଅଛନ୍ତି। ତେଣୁ ତାଙ୍କୁ ମୁକାବିଲା କରିବା ପାଇଁ ପୋଲିସକୁ ସେମିତି ମାନେ ଇକ୍ୱିପ୍ଟ ହେବାକୁ ପଡ଼ିବ। ଯେଉଁଟା ଆମେ କହୁଥିଲେ ଯେ ଇନଫର୍ମେସନ୍ ଟେକ୍ନୋଲୋଜି ଯୁଗରେ ଆପଣଙ୍କ ଆଉ ଖାଲି ଗାଡ଼ିରେ ବୁଲିକି ହେଲେ ହେବନି, ତାକୁ ନେଟୱାର୍କ ମାଧ୍ୟମରେ ଯଦି ତାକୁ ଟ୍ରେସ୍ କରିହେବ ଏବଂ ତାକୁ ଯାହାକୁ ଯେଉଁଠି ଯାହାକୁ ଯେଉଁ ଗ୍ୟାଙ୍ଗଷ୍ଟାର ମାନେ ବର୍ତ୍ତମାନ ଗିରଫ ହୋଇଛନ୍ତି, ତାଙ୍କୁ ଯଦି ଗୋଟେ ରିଗରିୟସଲି ଜେରା କରାଯିବ ବା ତାଙ୍କୁ ଯଦି ପୋଲିସ ନିଶ୍ଚିତ ପୋଲିସ ରିମାଣ୍ଡ ତାଙ୍କୁ ଆଣିବେ, ସେ ପୋଲିସ ରିମାଣ୍ଡ ତାଙ୍କୁ ଯଦି ଘନ ଘନ ପଚରା ଉଚରା କରାଯିବ, ତାହେଲେ ମଧ୍ୟ କିଛି ପୋଲିସ ତଥ୍ୟ ପାଇପାରିବ। ଏବଂ ଯେଉଁ ପୋଲିସ କଥା ଖାଲି ଏନକାଉଣ୍ଟର ନାଁ ଦେଇକି ପୁରା ଟିଟୋ ଓଡ଼ିଶାର ଓଡ଼ିଆକୁ ଚାହୁଁଛି, ସେ ଗୋଟେ ଠିକ୍ ଘଟଣା ନୁହଁ। କାରଣ ଆମେ ଏବେ ବି ମଧ୍ୟ ଉପଲବ୍ଧି କରୁଛନ୍ତି, ଯାହା କହୁଥିଲେ ମାରିକ ବାବୁ, ଯେ ବର୍ତ୍ତମାନ ମଧ୍ୟ ଟିଟୋର ଗୋଟେ ଗୁରୁତ୍ୱ ବା ଟିଟୋର ଇଙ୍ଗିତରେ ଏଠି ମଧ୍ୟ କ୍ରାଇମ୍ ହେଉଛି, ଯେଉଁ କଥା ବର୍ତ୍ତମାନ ଯାହା ଡାଉଟ୍ କରାଯାଉଛି ଯେ ଯେହେତୁ ସବୁ ବଡ଼ ନାମୀ ଦାମୀ ଗ୍ୟାଙ୍ଗଷ୍ଟାର ମାନେ ବର୍ତ୍ତମାନ ଜେଲ୍ ଅଛନ୍ତି, ତାହେଲେ ତାର ସୁଯୋଗ ନେଇକି ଏଇ ଟିଟୋ ପରିକା ଗ୍ୟାଙ୍ଗ ଯେଉଁମାନେ ସବୁ ଟିକେ ସକ୍ରିୟ ନ ହେଇକି ତାଙ୍କର ଏରିଆ ଅପରେସନକୁ କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱରକୁ ଛାଡ଼ି ସେମାନେ ଅନ୍ୟ ଆଡ଼କୁ ଚାଲି ଯାଇଥିଲେ।
ତାର ସୁଯୋଗ ସେ ଉଠାଉଛି, ଏରିଆ ଅଫ୍ ଅପରେସନକୁ ଏକ୍ସପାଣ୍ଡ କରୁଛନ୍ତି ଶ୍ରୀଯୁକ୍ତ ଦାସ।
ତେଣୁ।
ନିହାତି ଭାବେ ଏମାନଙ୍କ ଉପରେ ଅଙ୍କୁଶ ଲଗାଇବା ଉଚିତ। ଆଉ ଟିଟୋ ଯଦି ଘଟଣା ସତ ହୋଇଥାଏ, ଟିଟୋ ଟେଣ୍ଡର ଫିକ୍ସିଂରେ ପୋଲିସ ପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ, ତାକୁ ଟ୍ରେସ୍ କରିବା। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଏହି ଆଲୋଚନାରେ ଭାଗ ନେଇଥିବାରୁ।